ଜୀବନରେ ଯଦି କାହାକୁ ଭଲ ପାଉଛ ଆଉ ଯଦି ସେ ତୁମଠାରୁ ଦୂରେଇ ଯାଉଛି, ତାହେଲେ ଗୋଟିଏ କଥା ମନେ ରଖ ସବୁବେଳେ, ପାଇଯାଅ ନହେଲେ ଦୂରେଇ ଦିଅ, କିନ୍ତୁ ନିଜ ଫାଇଦା ପାଇଁ କାହାକୁ ବ୍ୟବହାର କରନି। କେହି ଅଭିମାନ କରି ଦୂରେଇ ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କେହି ସାଥିରେ ରହି ଧୋକା ଦେଲେ ସହି ହେବ ନାହିଁ। ଏହା ବହୁତ କଷ୍ଟଦାୟକ, ଦୁଃଖ ଲାଗେ ଏହି କଥା ଦେଖିକି। ମଣିଷ ଅଧା ଜୀବନ ନିଜକୁ ଶିକ୍ଷିତ କରିବାରେ ଲଗେଇ ଦିଅନ୍ତି, କିନ୍ତୁ ଶିଖନ୍ତି କ'ଣ? ଅନ୍ୟକୁ ନୀଚା ଦେଖାଇବା। ଗୀତା 18 ଅଧ୍ୟାୟର 35ତମ ଶ୍ଲୋକରେ ଲେଖା ଅଛି, ୟାୟଂ ସ୍ୱପ୍ନଂ ଭୟଂ ଶୋକଂ ବିଷାଦଂ ମମମେବ ଚ ନ ବିମୁଞ୍ଚତି ଦୁର୍ମେଧା ଧୃତିଃ ସ ପାର୍ଥ ତାମସୀ। ଏହାର ଅର୍ଥ ହେଉଛି, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଏପରି ଅନେକ କ'ଣ ଜଣ ଅଛନ୍ତି ସଂସାରରେ ଯାହାକୁ ଆମେ ଖରାପ ଭାବନ୍ତି, ଦୁଷ୍ଟ, ଖରାପ, ଏହିପରି ଅନେକ ନାମରେ ଆମେ ସେମାନଙ୍କୁ ଜାଣନ୍ତି। ସେମାନଙ୍କ ବିଷୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଦୁଷ୍ଟ ବୁଦ୍ଧିର ମଣିଷ ଯେଉଁ ଧାରଣ ଶକ୍ତି ଦ୍ୱାରା ନିଦ୍ରା, ଭୟ, ଚିନ୍ତା ଏବଂ ଦୁଃଖକୁ ତଥା ଉନ୍ମତ୍ତତାକୁ ମଧ୍ୟ ଛାଡ଼ନ୍ତି ନାହିଁ, ଅର୍ଥାତ୍ ଏସବୁ ଗୁଡ଼ିକୁ ସେ ଧାରଣ କରି ରଖନ୍ତି। ଏହି ଧାରଣ କରିବାର ଶକ୍ତିକୁ ତାମସ ଗୁଣ କୁହାଯାଏ। ତ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଭଲ ମଣିଷ ହେବା ପାଇଁ। ଏଥିରୁ ଆପଣ ଏହା ବୁଝନ୍ତୁ କି କାହିଁକି ଜଣେ ଦୁଷ୍ଟ ନିଜର ପ୍ରକୃତିକୁ ଛାଡ଼ିପାରେ ନାହିଁ, କାରଣ ତା'ର ଧାରଣା କରିବାର ଶକ୍ତି ହିଁ ତାମସିକ ହୋଇଥାଏ। ନିଦ, ସନ୍ଦେହ, ଚିନ୍ତା, ଦୁଃଖ ଏବଂ ଜିଦି ରୂପକ ପାଗଳାମିକୁ ସେ ଧାରଣ କରିକି ରଖିଥାଏ ବା ସେ ଏମାନଙ୍କର ଅଧୀନରେ ଥାଆନ୍ତି। ସେଥିପାଇଁ କୌଣସି ବି ଦୁଷ୍ଟ ନିଜ ପ୍ରକୃତିକୁ ଛାଡ଼ିପାରେ ନାହିଁ, ଆଉ ତା ସେଇ ଗୁଣ ପାଇଁ ସେ ସବୁବେଳେ ଦୁଃଖ ପାଏ ଆଉ ଅନ୍ୟକୁ ଦୁଃଖ ଦିଏ। ଯେବେ ବୁଦ୍ଧି ଉପରେ ମନ ରାଜା ହୋଇଯାଏ, ସେତେବେଳେ ମଣିଷ ଚାହିଁକି ମଧ୍ୟ ଉନ୍ନତି କରିପାରେନି। ଏଥିରେ ଫରକ ପଡ଼ିବା କଥା ନୁହେଁ କିଏ ଆପଣଙ୍କୁ ପାଇବା ପାଇଁ ମରୁଛି, ଫରକ ଏଥିରେ ପଡ଼ିବା ଦରକାର କିଏ ଆପଣଙ୍କୁ ହରାଇବାକୁ ଡରୁଛି। କଥା କେବଳ ତା ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜ ସମୟକୁ ବର୍ବାଦ କରନି ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲୁ ନାହିଁ। ଜୀବନରେ ଏହାକୁ ସବୁବେଳେ ମନେ ରଖନ୍ତୁ। ଏଠି ତ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଆଉ ତୁମେ ଅନ୍ୟ ପାଇଁ ନିଜକୁ ଖର୍ଚ୍ଚ କରୁଛ। ତାଙ୍କ ପାଇଁ ଦୁଃଖ କରିବା ଛାଡ଼ ଯିଏ ତୁମକୁ ଛାଡ଼ି ଦେଇଛି। ଛାଡ଼ିଦେବା ପୂର୍ବରୁ ଯିଏ ଏହା ବି ଥରେ ଭାବିଲା ନାହିଁ କି ତୁମ ହୃଦୟକୁ କେତେ କଷ୍ଟ ହେଉଥିବ। ପ୍ରାୟତଃ ସେଇ ମଣିଷ ହିଁ ଆମ ମୁହଁରୁ ହସ ଛଡ଼େଇ ନିଏ, ଯାହାକୁ ଆମେ ଏହା ଅନୁଭବ କରାଇଥାଏ କି ତାଙ୍କ ବିନା ଆମ ଜୀବନରେ ଆଉ ଖୁସି ବୋଲି କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଭାରି ନିର୍ଦ୍ଦୟ ଏହି ପ୍ରେମ ଭରା ହୃଦୟ, ତାକୁ ହିଁ ଅଧିକ ଭଲ ପାଏ ଯିଏ ଭାଗ୍ୟରେ ହିଁ ନଥାଏ ଆମର। ସଚ୍ଚା ପ୍ରେମ ତାହା ନୁହେଁ ଯେଉଁଠି ଫ୍ରି ଟାଇମ୍ରେ ମନେ ପକାନ୍ତି। ସଚ୍ଚା ପ୍ରେମ ତାହା ହୋଇଥାଏ ଯେଉଁଠି ଟାଇମ୍ ନଥାଏ, ତଥାପି ତାଙ୍କ ପାଇଁ ଟାଇମ୍ ବାହାର କରାଯାଏ। ଏହା ହିଁ ବାସ୍ତବ ପ୍ରେମ ଆଉ ସତ୍ୟ ପ୍ରେମ। ଏହା ସତ ମିଛ ଯେତେ ଦାମୀ ହେଲେ ବି ସହଜରେ ବିକ୍ରି ହୋଇଯାଏ ଏବଂ ସତକୁ କେହି ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତାକୁ କିଣିବା ବା କିଏ? କିନ୍ତୁ ମଣିଷ ଏହା ଭୁଲିଯାଏ କି ହୀରା କିଣିବାର ଔକାତ ସମସ୍ତଙ୍କର ନଥାଏ। ଏହାକୁ ସବୁବେଳେ ମନେ ରଖିବା ଉଚିତ। ବିଦ୍ୟା ସଞ୍ଚୟ କରି ଯଦି ଜଣେ ଜ୍ଞାନୀ ଧନ ହରେଇ ଦିଏ, ତେବେ ଦୁଃଖ କରିବାର କୌଣସି କାରଣ ନାହିଁ, କାରଣ ଜ୍ଞାନୀ ପୁଣି ଥରେ ନିଜ ଜ୍ଞାନ ବଳରେ ପୂର୍ବଠାରୁ ଅଧିକ ଧନ ଅର୍ଜନ କରିପାରିବ। ସେଥିପାଇଁ ଜ୍ଞାନ ହିଁ ଏକମାତ୍ର ବିକଳ୍ପ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ସାମ୍ନା କରିବା ପାଇଁ। ସବୁବେଳେ ନିଜର ଶିକ୍ଷା ଉପରେ, ନିଜର ଜ୍ଞାନ ଉପରେ ଫୋକସ୍ କରନ୍ତୁ। ନିସ୍ୱାର୍ଥପର ହୃଦୟରୁ କରାଯାଉଥିବା ଦାନ ଏବଂ ହୃଦୟରୁ ଡକାଯାଉଥିବା ଭଗବାନଙ୍କ ନାମ କେବେ ବ୍ୟର୍ଥ ଯାଏନି। ଜୀବନରେ ରିସ୍କ ନେବା ପାଇଁ କେବେ ଭୟ କର ନାହିଁ। ଯଦି ଆପଣ ଜିତିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ନେତୃତ୍ୱ କରିପାରିବ, ଆଉ ଯଦି ହାରିଯାଆନ୍ତି, ତେବେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ମଧ୍ୟ ହୋଇପାରିବ। ଜୀବନ ଗୋଟିଏ ଲମ୍ବା ରାସ୍ତାର ଯାତ୍ରା ଭଳି। ଯଦି ଦୁଃଖରେ କାଟିବ, ରାସ୍ତା କାଟିବାକୁ ବହୁତ ସମୟ ଲାଗିଯିବ, ଆଉ ଯଦି ହସି ହସି କାଟିବ, କେତେବେଳେ ଜୀବନର ଲମ୍ବା ରାସ୍ତା ସରିଯିବ ତାହା ଜଣା ବି ପଡ଼ିବନି। ପ୍ରତି ମୁହୂର୍ତ୍ତରେ ନା ମଣିଷ ଏଇ ଦୁନିଆରେ ଏହା ତ ପୁରୁଣା ନିୟମ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଗରିବ ପୁଅ ନିର୍ଦ୍ଦୋଷ ଥିଲେ ବି ତା ପାଇଁ ନ୍ୟାୟ ନାହିଁ। ଏହା ହିଁ ସଂସାରର ରୀତିନୀତି। ସେଥିପାଇଁ ନିଜର ଜ୍ଞାନ ବଢ଼ାଅ, ଯାହାଫଳରେ ନିଜ ଜ୍ଞାନ ବଳରେ ନିଜ ହକ୍ ପାଇଁ ଲଢ଼ିକି ଜିତିପାରିବ। କାହିଁକିନା ଏ ସଂସାରରେ ସବୁବେଳେ ବାଜି ମାତ୍ର ଚାଲିଛି।
ଏହି ହୃଦୟ କିଛି ସ୍ୱପ୍ନ ଆଉ କିଛି ସମ୍ପର୍କ କେତେବେଳେ ଯେ କାଚ ଭଳି ଭାଙ୍ଗି ଚୂନା ହୋଇଯିବ, ତାହା କେବେ ବି କେହି ଜାଣିନାହାନ୍ତି। କିନ୍ତୁ ଚୂନା ହେଲା ପରେ ବି ପୁଣି ନୂଆ କରି ବଞ୍ଚିବାକୁ ପ୍ରକୃତ ଜୀବନ କୁହାଯାଏ। କାରଣ ଏ ଶରୀର ଅଛି ମାନେ ସବୁବେଳେ ଦୁଃଖ କଷ୍ଟ ଆସିବ। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ସମସ୍ତେ ଭୁଲିଯିବେ ତୁମେ କେତେ ଠିକ୍ ଥିଲ। ଖରାପ ଲାଗିବ ଏପରି ସତ ବି ଚଳେଇ ହେବ, କିନ୍ତୁ ସତ ଲାଗିବ ଏପରି ମିଛ ଭାରି ଭୟଙ୍କର ହୋଇଥାଏ। କିଛି ନିରୀହ ଲୋକ ମହମ ପରି ତରଳି ତରଳି ଅନ୍ୟକୁ ଭଲ ପାଆନ୍ତି, ଆଉ କିଛି ଦୁଷ୍ଟ ଲୋକ ନିଆଁ ହୋଇ ସେଇ ନିରୀହ ଲୋକଙ୍କୁ ଜଳେଇ ଜଳେଇ ଖୁସି ପାଆନ୍ତି। ଏହା ହିଁ ଏ କଳିଯୁଗର ମଣିଷର ଲୀଳା। ଦୁଃଖକୁ ଭୁଲି ବଞ୍ଚିବା ଶିଖ। ସିଏ ହିଁ ଅଧିକ କଷ୍ଟ ପାଇଥାଏ ଯେ ସବୁ ଦୁଃଖକୁ ଛାତି ତଳେ ସାଇତି ରଖିଥାଏ ଆଉ ଓଠରେ ହସୁଥାଏ। ଯଦି ନିଜ ଦୁଃଖ ଜୀବନ ପାଇଁ ଭଗବାନଙ୍କ ପାଖରେ ଅଭିଯୋଗ ଥାଏ, ତେବେ କେବେ ଥରେ ବଡ଼ ଦେଉଳର ବଡ଼ଦାଣ୍ଡ ପାଖରେ ବୁଲି ଆସିବ, ଜାଣିପାରିବ ତୁମ ଜୀବନ ଅନେକ ଲୋକଙ୍କ ପାଇଁ ସ୍ୱପ୍ନ ମଧ୍ୟ ହେଇଛି। ସମାଜ କ'ଣ ଭାବିବ, ଏ ସମାଜ କ'ଣ କହିବ, ତୁମେ ଏ ବିଷୟରେ ଭାବ ନାହିଁ। କାରଣ ଯିଏ ହାରିଯାଏ ତାକୁ ଏ ସମାଜ ଉପହାସ ଉଡ଼ାଏ, ଆଉ ଯିଏ ଜିତିଯାଏ ତା ଉପରେ ଈର୍ଷା କରେ। ଏହା ହିଁ ଏ ସମାଜର ରୀତିନୀତି। ତ ପ୍ରତି ମୁହୂର୍ତ୍ତରେ ସବୁବେଳେ ଭାଗ୍ୟକୁ ପାଇବା ଭଗବାନ ବହୁତ କଷ୍ଟ କରିଦେଇଛନ୍ତି। କାରଣ ଭଗବାନ ବି ଜାଣିଛନ୍ତି, ଯାହା ସହଜରେ ମିଳିଯାଏ ଏ ମଣିଷ ତାର ଆଦର କରେ ନାହିଁ। ପୁଣି ଥରେ ଚେଷ୍ଟା କରିବାକୁ ଡରନ୍ତୁ ନାହିଁ, କାରଣ ଏଥିରେ ଆରମ୍ଭର ଶୂନ୍ୟରୁ ନୁହେଁ ବରଂ ଅନୁଭବରୁ ହିଁ ହୋଇଥାଏ। ପ୍ରକୃତ ଆରମ୍ଭ ଏହାକୁ ହିଁ କୁହାଯାଏ। ବେଳେବେଳେ ସମ୍ପର୍କ ଭଗବାନ ନିଜେ ଭାଙ୍ଗି ଦିଅନ୍ତି, ଯେମିତି କୌଣସି ଭଲ ମଣିଷର ଜୀବନ ଖରାପ ନ ହେଉ। କାହିଁକିନା ଭଗବାନ ପ୍ରତିଟି ମଣିଷର ଭଲ ହିଁ ଚାହାନ୍ତି। ପ୍ରତ୍ୟେକ କଥାକୁ ଶୁଣ, କିନ୍ତୁ କୌଣସି କଥାକୁ ହୃଦୟକୁ ନିଅନି। ନିଜକୁ ଏତେ ବ୍ୟସ୍ତ କରିଦିଅ କି କୌଣସି ଚିନ୍ତା ପାଇଁ ତୁମ ପାଖରେ ସମୟ ହେଇନଥିବ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ମୁଣ୍ଡ ନୁଆଁ ଗୁରୁଜନଙ୍କ ସାମ୍ନାରେ, ମୁଣ୍ଡ ନୁଆଁ ଭଗବାନଙ୍କ ସାମ୍ନାରେ, ମୁଣ୍ଡ ନୁଆଁ ଯେଉଁଠାରେ ତୁମର ଭୁଲ ଅଛି। ମୁଣ୍ଡ କେବଳ ସେଇଠାରେ ନୁଆଁ ଯେଉଁଠାରେ ତୁମର ସଂସ୍କାର କଥା ଉଠେ, କିନ୍ତୁ ସେଠାରେ ନୁହେଁ ଯେଉଁଠାରେ ତୁମେ ଭୁଲ କରିନାହଁ। ପ୍ରତି ମୁହୂର୍ତ୍ତରେ ମଣିଷ ଇଗୋ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସାମ୍ନାକୁ ସେଇ ମଣିଷ ଦେଖାଏ ଯାହାକୁ ସମ୍ପର୍କର ମୂଲ୍ୟ ଜଣା ନଥାଏ। ଜୀବନରେ ଏଇ ପାଞ୍ଚଟି ଜିନିଷ ଖୋଜିକି ପାଇବା ବହୁତ କଷ୍ଟ। ପ୍ରଥମ, ବିଶ୍ୱାସୀ ମଣିଷଟିଏ। ଦ୍ୱିତୀୟ, ବୁଝିପାରୁଥିବା ଜୀବନ ସାଥୀଟିଏ। ଆଉ ତୃତୀୟ, ଖରାପ ସମୟରେ ସାଥ ଦେଉଥିବା ବନ୍ଧୁଟିଏ। ଚତୁର୍ଥ, ସ୍ୱାର୍ଥ ନଥିବା ସମ୍ପର୍କଟିଏ। ପଞ୍ଚମ, ନିଷ୍ପାପ ହୃଦୟଟିଏ। ନିଜକୁ ସମ୍ପୂର୍ଣ୍ଣ ବଦଳାଇ ଦିଅ, ତାଙ୍କୁ ଅଣଦେଖା କର ଯିଏ ତୁମର ଭ୍ୟାଲୁ ବୁଝୁନି। ଦୁଃଖରେ ଥିଲେ ମଧ୍ୟ ବାହାରୁ ହସିବା ଶିଖ। ତୁମେ ଖୁସିରେ ଅଛ, ଏହା ନିଜ କଥାବାର୍ତ୍ତାରେ ପ୍ରଦର୍ଶନ କରେ। ସବୁବେଳେ ନିଜ ବ୍ୟବହାରରେ ମାର୍ଜିତ କର। କେହି ତୁମଠାରୁ ଦୂରେଇ ଗଲେ ତୁମକୁ କିଛି ଫରକ ପଡ଼ିବନି, ଏପରି ଆଟିଚ୍ୟୁଡ଼୍ ରଖ। ନିଜକୁ ଏପରି ଦେଖେଇ ହୁଅ ଯେପରି ତୁମେ ଆହୁରି ବେଟର୍ ଡିଜର୍ଭ କରୁଛ। କାହା ଭଳି ହେବାରେ ସମୟ ନଷ୍ଟ କରନି। ଅନ୍ୟକୁ କପି କରିବା ବନ୍ଦ କର, ନିଜେ ନିଜର ପରିଚୟ ତିଆରି କର। ଦେଖିବ, ସେହି ଲୋକ ତୁମ ପଛରେ ଦିନେ ଆସିବ। କଥା କମ୍ କୁହ, କିନ୍ତୁ ଯେତିକି କହିବ ହୃଦୟସ୍ପର୍ଶୀ କୁହ। ଯଦି କେହି ତୁମଠାରୁ ଦୂରେଇ ଯିବାକୁ ଚାହୁଁଥିବ, ସେ ତୁମକୁ ପାଇବା ପାଇଁ କାନ୍ଦିବ। ଯଦି ତା ମନରେ ତୁମ ପାଇଁ ଟିକେ ବି ଫିଲିଙ୍ଗସ୍ ଥିବ ନା, ସେ ନିଶ୍ଚିତ ତୁମକୁ ଖୋଜିବ। ତଥାପି ଯଦି ସେ ଦୂରେଇ ଯାଆନ୍ତି, ତେବେ ତୁମେ ଖୁସି ହୁଅ। କାହିଁକି ନା କାରଣ ହୀରା କେବଳ ମୂଲ୍ୟବାନ ଲୋକଙ୍କ ହାତରେ ଶୋଭା ପାଏ, ସାଧାରଣ ଲୋକ ତାର ମୂଲ୍ୟ କେବେ ବୁଝିପାରିନଥାଏ। ସମ୍ପର୍କରେ ଯେତେବେଳେ ଭୁଲ ନଥାଇ ମିଛ ଭୁଲ ବାହାରେ, ଯେବେ ତୁମ ଦୋଷ ନ କରି ମଧ୍ୟ ବିନା କାରଣରେ ଦଣ୍ଡ ପାଅ, ସେତେବେଳେ ବୁଝି ନେବାକୁ ହେବ ସେ ସମ୍ପର୍କର ଆୟୁଷ ସରି ସରି ଆସିଲାଣି। ତ ସେଥିପାଇଁ ଏମିତି ହିଁ ଘଟୁଛି। ଏ ଦୁନିଆରେ ସବୁଠାରୁ ଓଜନଦାର ଜିନିଷ ହେଉଛି ସ୍ୱାର୍ଥ ହୋଇଥାଏ। ଇଏ ସରିଗଲା ପରେ ବହୁତ ବଡ଼ ସମ୍ପର୍କ ବି ହାଲ୍ଲା ପଡ଼ିଯାଏ, ହାଲକା ପଡ଼ିଯାଇଥାଏ। କାହିଁକି ନା ଚେଷ୍ଟା ପରିଣାମ ମିଳିବା ପର୍ଯ୍ୟନ୍ତ କର, କାରଣ ଦୁନିଆ କେବଳ ପରିଣାମକୁ ସଲାମ କରେ, ତୁମେ କରିଥିବା ଚେଷ୍ଟାକୁ ନୁହେଁ। ଜୀବନ ବହୁତ ଛୋଟ, ସେଥିପାଇଁ କାହା ପଛରେ ଗୋଡ଼ାଇବା ଅପେକ୍ଷା ନିଜ ସ୍ୱପ୍ନ ପାଇଁ ପାଗଳ ହୋଇଯାଅ। ସ୍ୱପ୍ନ ସତ ହେଲେ ଆପଣ ମୂଲ୍ୟବାନ ହୋଇଯିବେ, ଆଉ କାହାକୁ ପାଇ ସ୍ୱପ୍ନକୁ ଭୁଲିଗଲେ ଦୁନିଆ ଆଖିରେ ମୂଲ୍ୟହୀନ ହୋଇଯିବେ। ଜୀବନର ପ୍ରତି ମୁହୂର୍ତ୍ତରେ ଏହାକୁ ସବୁବେଳେ ମନେ ରଖିଥାନ୍ତୁ। ପ୍ରତି ମୁହୂର୍ତ୍ତରେ ମଣିଷ ଜୀବନରେ ଆସୁଥିବା ସବୁ ଦୁଃଖ ଝଡ଼ଝଞ୍ଝାକୁ ଏମିତି ଭାବରେ ସାମ୍ନା କରିବା ଶିଖନ୍ତୁ କି କେହି ବି ଆପଣଙ୍କୁ ଭାଙ୍ଗି ପାରିବେ ନାହିଁ। ଜୀବନରେ ଭଲ ଯଦି ପାଉଛନ୍ତି, ତାହେଲେ ଏ ସଚ୍ଚା ହୃଦୟରୁ ଭଲ ପାଆନ୍ତୁ। କାହିଁକି ନା ଏ ଭଲ ପାଇବା ଯେତେବେଳେ ହୃଦୟରୁ ପ୍ରଥମ ଥର ପାଇଁ ସୃଷ୍ଟି ହୁଏ। ଜୀବନରେ ଚେଷ୍ଟା କରନ୍ତୁ କାହା ହୃଦୟକୁ ନ ଭାଙ୍ଗିବା ପାଇଁ।
କାରଣ ଥରେ ହୃଦୟ ଭାଙ୍ଗିଗଲେ କେତେ ଯେ କଷ୍ଟ, ସେ ହିଁ ଲୋକ ହିଁ ଜାଣିଥାଏ। ଯଦି କାହାକୁ ଭଲ ପାଇବାର ଅଛି, ପବିତ୍ର ଭଲ ପାଇବା ପାଆନ୍ତୁ, ସ୍ୱଚ୍ଛ ନିର୍ମଳ ହୃଦୟରୁ ଭଲ ପାଆନ୍ତୁ। କେବେ କାହା ଭାବନା ସହିତ ଖେଳନ୍ତୁ ନାହିଁ, କେବେ କାହା ସହିତ ଛଳନା କରନ୍ତୁ ନାହିଁ। ଏମିତି ଭଲ ପାଇବା ସୃଷ୍ଟି କରନ୍ତୁ ଯେଉଁ ଭଲ ପାଇବା ଯୁଗ ଯୁଗ ପାଇଁ ରହିବ। ଯଦି ତୁମକୁ କେହି ଭଲ ପାଇବାରେ ଧୋକା ଦେଉଛି, ଦୂରେଇ ଯାଉଛି, ତାହେଲେ ଭୁଲି ଯାଆନ୍ତୁ। ନିଜକୁ ଏମିତି ଶକ୍ତିଶାଳୀ କରନ୍ତୁ, ଦିନେ ସେ ତୁମ ପାଇଁ ଅନୁତାପ କରିବ ଯେ ମୁଁ କାହାକୁ ହରେଇ ବସିଛି ଆଉ କାହା ପାଇଁ ମୁଁ ନିଜକୁ ଦୂରେଇ ଦେଇଛି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ଜୀବନରେ।